ସମ୍ବିଧାନ ଦିବସରେ ଗଣମାଧ୍ୟମକୁ ଚତୁର୍ଥସ୍ତମ୍ଭର ମାନ୍ୟତା ଦାବି। ରାଷ୍ଟ୍ରୀୟ ପତ୍ରକାର ମହାସଂଘର ଆହ୍ୱାନ କ୍ରମେ ରାଜ୍ୟ ମୁଖ୍ୟାଳୟରେ ସମ୍ବିଧାନ ଦିବସ ପାଳିତ କରାଯାଇଛି। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକ ନିକଟରେ ଗଣମାଧ୍ୟମକୁ ଚତୁର୍ଥସ୍ତମ୍ଭର ସାମ୍ବିଧାନିକ ମାନ୍ୟତା ଦାବିକୁ ଏକ ଦସ୍ତଖତ ଅଭିଯାନ ଏନେଇ କରାଯାଇଛି। ଏହି ଅଭିଯାନକୁ ସମର୍ଥନ ଜଣାଇ ରାଜ୍ୟରେ ପଞ୍ଜୀକୃତ ହୋଇଥିବା ପ୍ରମୁଖ ଟ୍ରେଡ୍ ୟୁନିୟନ, ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ, ଭାରତୀୟ ଗଣମାଧ୍ୟମ ପରିଷଦ, ଓଡ଼ିଶା ପତ୍ରକାର ମହାସଂଘ, ଓଡ଼ିଶା ଗଣମାଧ୍ୟମ ପରିଷଦ ତଥା ISFNM, MNC digital media ମହାସଂଘ ସମେତ ଅନେକ ଗଣମାଧ୍ୟମ ଅନୁଷ୍ଠାନ, ପ୍ରାୟ ଶତାଧିକ ଗଣମାଧ୍ୟମ ପ୍ରତିନିଧି ଏଥିରେ ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ପତ୍ରକାର ସଂଘର ସଭାପତି ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ଏହି ଅଭିଯାନର ନେତୃତ୍ୱ ନେଇଛନ୍ତି। ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ବୋଲି କେବଳ ପ୍ରଚାର ହେଉଛି, ମାତ୍ର ଅନ୍ୟ ତିନିଟି ସ୍ତମ୍ଭ ଭଳି ଗଣମାଧ୍ୟମକୁ କୌଣସି ସାମ୍ବିଧାନିକ ମର୍ଯ୍ୟାଦା ମିଳିନାହିଁ। ସମସ୍ତ ସାମ୍ବାଦିକ ବିଭିନ୍ନ ସୁବିଧାରୁ ଦୀର୍ଘ 75 ବର୍ଷ ଧରି ବଞ୍ଚିତ ଅଛନ୍ତି। ଏଣୁ ସାମ୍ବାଦିକମାନଙ୍କର ସମସ୍ତ ସମସ୍ୟାକୁ ନେଇ ଏହି ଫୋରମ୍ କାର୍ଯ୍ୟ କରୁଛି। ଏକ ସ୍ମାରକପତ୍ର ମାଧ୍ୟମରେ କେନ୍ଦ୍ର ସରକାର ଏବଂ ରାଷ୍ଟ୍ରପତିକୁ ଅବଗତ କରାଯାଇ ଏହାର ତ୍ୱରିତ ସମାଧାନ ପାଇଁ ପ୍ରୟାସ ଜାରି ରହିବ ବୋଲି ସେଠି ଉପସ୍ଥିତ ସମସ୍ତ ଅତିଥିମାନେ ମତ ରଖିଥିଲେ। ରାଜ୍ୟର ସାମ୍ବାଦିକମାନଙ୍କ ବିଭିନ୍ନ ଦାବି ନେଇ ଖୁବ୍ ଶୀଘ୍ର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ। ସାମ୍ବାଦିକମାନଙ୍କ ଇନ୍ସୁରାନ୍ସ ଅର୍ଥରାଶି 5 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି ପାଇଁ ସଂଘ ସରକାରଙ୍କ ସହିତ ଆଲୋଚନା କରିବ ବୋଲି ସୂଚନା ଦିଆଯାଇଛି।
ଆଗାମୀ ନଭେମ୍ବର 26 ତାରିଖ 2024-25ରେ ଯନ୍ତର ମନ୍ତରରେ ଏକ ବିରାଟ ବିଶାଳ ସମାବେଶରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବି ଏବଂ ଯେଉଁ ଦସ୍ତାବିଜ ଆମେ ସବୁ ସମ୍ବଳିତ ଦସ୍ତାବିଜକୁ ଆମେ ସବମିଟ୍ କରିବା ପାଇଁ ଆମର ଯୋଜନା ଅଛି। ଏବଂ ମୁଖ୍ୟ ମୁଦ୍ଦା ହେଲା ଗଣମାଧ୍ୟମକୁ ସାମ୍ବିଧାନିକ ମର୍ଯ୍ୟାଦା ପ୍ରଦାନ ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ସମ୍ମାନ, ଏହା ପ୍ରମୁଖ ଦାବି ଆମର।
ସାମ୍ବାଦିକଙ୍କ ସୁରକ୍ଷା, ସାମ୍ବାଦିକଙ୍କୁ କେମିତି ଗୋଟେ ଅନରେରିୟମ୍ ଦିଆଯିବ, ଆଉ ସ୍ୱାସ୍ଥ୍ୟ ବୀମାଟା ଯେଉଁଟା ରହିଛି ଆମର, ସେଇଟାକୁ କେମିତି ତାଙ୍କର ପ୍ୟାରେଣ୍ଟସ୍ମାନଙ୍କଠୁ ଆରମ୍ଭ କରି ତାଙ୍କର ଇଏମାନଙ୍କୁ ପିଲାମାନେ ସମସ୍ତେ ପାଇବେ ଏବଂ ତାକୁ 10 ଲକ୍ଷକୁ କେମିତି ବୃଦ୍ଧି କରାଯିବ, ସେଇଟା ଆମ ପ୍ରମୁଖ ଦାବି ରହିବ। ଯେଉଁଟାକି ଆଜିକାଲି ଯେଉଁ କରିଛନ୍ତି ମାନେ 5 ଲକ୍ଷରେ ଟେଷ୍ଟିଂ ଫେଷ୍ଟିଂରେ ପହଞ୍ଚୁ ପହଞ୍ଚୁ ସେ ପଇସା ସରିଯାଉଛି, କିନ୍ତୁ ବହୁତ ସାମ୍ବାଦିକ ଗାଁ ଗଣ୍ଡାର ବହୁତ ହଇରାଣ ହେଉଛନ୍ତି।